High and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Oh, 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 oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ପରିଚାଳନା ଯଦିଓ ସେତେଟା ଖରାପ ନଥିଲା, ଆଉ ଶ୍ରମିକ ଚିନ୍ତାଧାରା ଠିକ୍ ଥିଲା। ଆମେ କାମ କରୁଛୁ, ପଇସା ଠିକ୍ ପାଉଛୁ, ଆଗକୁ ଆମର ଦରମା ବଢ଼ିବ। ଷ୍ଟାଣ୍ଡିଂ ଅର୍ଡ଼ର ଆମର ଯେଉଁଟା ସମ୍ବିଧାନ ମୁଁ ତିଆରି କରିଥିଲି ନିଜେ, ସେଟା ପାସ୍ କରିକି ଏଠି ଦେଇ ସମସ୍ତଙ୍କୁ ପଢ଼ିବା ପାଇଁ ଇଂଲିଶରେ କରାହେଇଥିଲା, ଓଡ଼ିଆରେ କରିକି ଦିଆଗଲା ପଢ଼ିପାରିବେନି ବୋଲି। ଆଉ ସେମାନେ ବି ସହଯୋଗ କରି ଆସିଥିଲେ ଧୀରେ ଧୀରେ ପଢ଼ିକିରି, ଯେ ଆମେ ଚାକିରି ନ କଲେ ଆମ ପିଲାମାନେ ଚାକିରି କରିପାରିବେ। ଏମିତି ଗୋଟେ ପରମ୍ପରା ତା'ର ସୃଷ୍ଟି କରି ରଖାହେଇଥିଲା ସେ ସମ୍ବିଧାନକୁ। କିନ୍ତୁ ତାକୁ ଏମିତି ଆଖି ବୁଜା ନିଷ୍ପତ୍ତି ନେଇକରି ଯାହା କରିଦେଲେ, ଏଠି ଆମ ସାଧାରଣ ଲୋକମାନଙ୍କର ବି ବହୁତ କ୍ଷୟକ୍ଷତି। କାହିଁକିନା ୟାର ଯେଉଁ ସାଇରନ୍ ବାଜୁଥିଲା, ସେ ସାଇରନ୍ ମଧ୍ୟ ଲୋକମାନେ ବହୁତ ସଜାଗ ହେଇକି ରହୁଥିଲେ।
ନେତ୍ରାନନ୍ଦ ବାବୁଙ୍କ କହିବାର ଶୈଳୀରୁ ଜଣାପଡ଼ିଯାଉଥିଲା ତାଙ୍କ ମନରେ ଥିବା ଦୁଃଖ ଓ କୋହ। କାରଖାନାରେ କାମ କରୁଥିଲେ 1500 କର୍ମଚାରୀ। ସେମାନେ ହରାଇଲେ ଜୀବିକା। ହଁ, ଅନେକକୁ ମିଳିଥିଲା ଭିଆର୍ଏସ୍ ସୁବିଧା। କାରଖାନା ବନ୍ଦ ହେବାର ପ୍ରଭାବ ପଡ଼ିଲା ଗଢ଼ି ଉଠିଥିବା ଅନ୍ୟ ଛୋଟ ବ୍ୟବସାୟ ଉପରେ। ଏହା ହେଲା ତାର ପ୍ରମାଣ। ଚାଳିଆ ହୋଟେଲ ଓ ଅନ୍ୟ ଦୋକାନର ଅବସ୍ଥା। କିଛି ବର୍ଷ ତଳେ ସରକାର ଏହାର ପୁନରୁଦ୍ଧାର ପାଇଁ ଚିନ୍ତା କରିଥିଲେ। ଏପରିକି ଘରୋଇକରଣ ହେବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ଏବେ ଏହା କାଗଜପତ୍ରରେ ସୀମିତ ରହିଛି। ନେତ୍ରାନନ୍ଦ ବାବୁ, ଦେଖୁଛନ୍ତି ଏହାର କିଛି ଭବିଷ୍ୟତ ଅଛି? 16 ବର୍ଷ ହେଲା ବନ୍ଦ ହେଇଗଲା ପ୍ରାୟ, ବା 16-17 ବର୍ଷ ହେଲା। ଭାବୁଛନ୍ତି ଏଇଟା ଆଉ କେବେ ତାର କିଛି ଭଲ ଆଉଥରେ ଆସିବ ସେ ପୁରୁଣା ଦିନ?
ସରକାରୀ ସ୍ତରରେ ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ବାଦ ହେଇକି ଏକର ଘର ହେଉଛି ବି, ସରକାର ସମ୍ଭାଳିକି ତାକୁ ରହିକି ଚଲେଇବାକୁ କେଉଁଟା ବନ୍ଦ କରିପାରୁନାହାନ୍ତି। ତାହେଲେ ଏଟାକୁ ବନ୍ଦ କରିବାର ଏତେ ସହଜ ଉପାୟ ଚିନ୍ତାଧାରା କ'ଣ ନା, ସେ ଆପଣ ଗୋଟେ କରିଥିଲେ କାରଖାନା ଗୋଟେ ଜାଗାରେ, ଆପଣ ଗୋଟେ ଦଳର, ଆଉ ଜଣେ ଆସିଗଲେ, ସେ ଦଳର ଯେଉଁଟା କାରଖାନା ସେଟା ବନ୍ଦ କରିଦିଅ। ଏମିତି ଦଳଗତ ମତାମତ ନେଇକି ମଧ୍ୟ ଆମର ଜାତୀୟ ରାଜକୋଷ କିଛି କ୍ଷତିଗ୍ରସ୍ତ।
ଆଉ ଆପଣ ଭାବୁଛନ୍ତି ଆର କିଛି ଆଉ ଭବିଷ୍ୟତ ନାହିଁ?
ଭବିଷ୍ୟତ
ଇଏ ଆଉ କିଛି ବର୍ଷ ପରେ ମାଟିରେ ମିଶିଯିବ ଲାଗୁଛି?
ନ ହେବା ଦରକାର। ଯଦି ଆମେ କେହି ପଦକ୍ଷେପ ନ ନେବା, ଆପଣ ଯେମିତି ଆସିଲେ।
କିନ୍ତୁ ଏବେ ବି ସୁଯୋଗ ଅଛି।
ଏବେ ବି ସୁଯୋଗ
ଯଦି ସରକାର ଚାହୁଁଛନ୍ତି, ଏଠି ମେସିନ୍ ଅଛି, ଘର ଅଛି, ସବୁ ହେଇପାରିବ।
କେଉଁ ପ୍ରକାର ସୁଯୋଗ ଦରକାର ଯେ ତାକୁ ନାହିଁ ବୋଲି କିଏ କହିପାରିବ? ଯଦି ସାଧାରଣ ଗୋଟେ ଲେମାନଙ୍କୁ ଆମେ ଟଙ୍କା ଦେଇ ଦେଉଛେ, ଫାଇନାନ୍ସ କରୁଛେ, ତୁମେ ବିଜନେସ୍ କର, ହଁ, ବିଜନେସ୍ କଲା ପରେ ଇନଷ୍ଟଲମେଣ୍ଟାଲି ଦେଉଛେ, 12 ପ୍ରକାର ଇଣ୍ଟରେଷ୍ଟ କମ୍ କରିଦେଉଛେ, ନାନା ପ୍ରକାର ଫ୍ୟାସିଲିଟି ଦେଉଛେ, ତାହେଲେ ଏଇଟା କୋଅପରେଟିଭ୍ ସେକ୍ଟରର ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଜିନିଷଟା କେମିତି ବନ୍ଦ ହେଇଯିବ? କାହିଁକି?
ଭିତ୍ତିଭୂମି ବି ଅଛି, ମେସିନ୍ ବି ଅଛି, ବିଲ୍ଡିଂ ଅଛି, ଚେୟାର ଟେବୁଲ ଅଛି।
ଯଦି ନ କରିପାରିବା, ତାହେଲେ ଆମେ ବଞ୍ଚିକି ଲାଭ କ'ଣ ହେବ?
କାରଖାନା ବନ୍ଦର କାରଣ ଓ ଏହାର ପ୍ରଭାବ ବିଷୟରେ ଆମକୁ ଅଧିକ ତଥ୍ୟ ଦେଇଥିଲେ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଚ୍ଛା ଆଶିଷ ବାବୁ, ଏଠି ପାଖାପାଖି 1500 ଏମ୍ପ୍ଲୟି ଥିଲେ ଏଇ ମିଲ୍ରେ, ବର୍ତ୍ତମାନ କ'ଣ ତାଙ୍କ ଅବସ୍ଥା? ବିଆର୍ଏସ୍ ଯଦିଓ ନେଇଛନ୍ତି, କେମିତି କ'ଣ ଅବସ୍ଥାରେ ଅଛନ୍ତି ଏବେ?
ଦେଖନ୍ତୁ, ଯେବେଠୁ ଏଠି କଳିଙ୍ଗ ଯେଉଁ ସୂତାକଳ ରହିଛି ବନ୍ଦ ହେବା ପରଠୁ ଯେଉଁ ଶ୍ରମିକମାନେ ଏଠି କାମ କରୁଥିଲେ, ପାଖାପାଖି 1500ରୁ 1700 ଖଣ୍ଡେ ଶ୍ରମିକ ଥିଲେ। ସେମାନଙ୍କର ଅବସ୍ଥା କିଛି ବହୁତ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛି। ବାକି ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଏବେ ବି ଦିଓଳି ଦିମୁଠା ମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ବି ସଂଘର୍ଷ କରୁଛନ୍ତି। କିଏ ଯାଇକରି କ୍ଷେତରେ ଚାଷ କଲାଣି ତ ଅନ୍ୟ କିଏ ଯାଇକରି କେଉଁଠି ଠିକାଦାର ଭାବରେ କାମ କରୁଛି, ତ କିଏ କାମ ନ ପାଇ ବର୍ତ୍ତମାନ ବି ହତାଶ ହେଇକିନା ଘରେ ବସିଛି।
16-17 ବର୍ଷ ବନ୍ଦ ହେଲା ପରେ ଯେଉଁ ମେସିନ୍ ଥିବ, ସେ ବର୍ତ୍ତମାନ ଚାଲିବା ଅବସ୍ଥାରେ ଥିବ ନା ସେଥିରୁ ବହୁତ ଜିନିଷ ନଷ୍ଟ ହେଇଯିବଣି, ଯଦି ମେସିନ୍ କଥା ଆମେ କହିବା?
ଦେଖନ୍ତୁ, ମେସିନ୍ ଯେହେତୁ ଏତେ ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି, ତ କିଛି ମେସିନ୍ ନିଶ୍ଚିତ ଭାବରେ ଖରାପ ଅବସ୍ଥା ଆଡ଼କୁ।
କାରଣ ମୁଁ ଏଇଥିପାଇଁ ପଚାରୁଛି, ଯେହେତୁ ଆମକୁ ତ ଭିତରକୁ ଯିବାକୁ ଅନୁମତି ନାହିଁ ଗଣମାଧ୍ୟମକୁ, କିନ୍ତୁ ଆପଣ ଯେହେତୁ ଏଠିକାର ପ୍ରତିନିଧି, ଆପଣ କେତେବେଳେ ବିନା କ୍ୟାମେରାରେ ଯାଇଥିବେ, ଦେଖିଥିବେ, ସେ ଆଉ କ'ଣ ଚାଲିବ? ସେଇ କଣ୍ଡିସନ୍ ଅଛି ଆଉ ସେ ମେସିନ୍?
ନାଇଁ, ଯେହେତୁ ବ୍ୟବଧାନ ଏତେ ବଡ଼ ହେଇଗଲାଣି ଏଠି, ତାକୁ ପୁଣି ଗୋଟେ ସ୍ୱାଭାବିକ ସ୍ଥିତିକୁ ଆଣିବା ନିଶ୍ଚିତ ଭାବରେ କଷ୍ଟକର ହୋଇପଡ଼ିବ। କିନ୍ତୁ ଯଦି ସରକାର ପ୍ରଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ସମ୍ଭବ ହେଇପାରନ୍ତା।
କଳିଙ୍ଗ ସମବାୟ ସୂତାକଳ ପରେ ଆମେ ଆସିଥିଲୁ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ। ଆଶ୍ରମରେ ପ୍ରବେଶ ପରେ ନଜରରେ ପଡ଼ିଲେ କିଛି ବୟସ୍କ ବ୍ୟକ୍ତି, ପୁରୁଷ ଓ ମହିଳା। ତାହା ଥିଲା ବୃଦ୍ଧାଶ୍ରମ। ମୁଁ ଏବେ ଅଛି ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ। ଏଠି ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ନିଜ ବାପା ମାଆଙ୍କ ସ୍ନେହରୁ ବଞ୍ଚିତ, ଏମିତିକି ସେମାନେ କେବେ ନିଜ ବାପା ମାଆଙ୍କୁ ଦେଖି ବି ନାହାନ୍ତି। ସେହିପରି ଏଠାରେ ଅଛନ୍ତି ଅନେକ ବୟସ୍କ ଲୋକ, ସେମାନେ ନିଜ ପୁଅ ଝିଅଙ୍କ ଯତ୍ନ ଓ ସେବାରୁ ବଞ୍ଚିତ। ସେମାନେ ରହୁଛନ୍ତି ଓଲ୍ଡ ଏଜ୍ ହୋମ୍ରେ। ଏ ହେଲା ଆଜିର ସାମାଜିକ ବ୍ୟବସ୍ଥାର ଆଉ ଏକ ଦୃଶ୍ୟ। ଆମେ ପହଞ୍ଚିବା ବେଳକୁ ଜଣେ ଅନ୍ତେବାସୀ ଶୁଣୁଥିଲେ ଏହି ଇଲୁ ଇଲୁ ଗୀତ। ତାଙ୍କୁ ହିନ୍ଦୀ ସିନେମା ଗୀତ ଭଲ ଲାଗେ, ସବୁବେଳେ ହାତରେ ଥାଏ ରେଡ଼ିଓ। ତାଙ୍କ ସହିତ ସମସ୍ତେ ମଜା ନେଉଥିଲେ ସୌଦାଗର ସିନେମାର ଏହି ସୁପରହିଟ୍ ଗୀତର। ହେଲେ ସମସ୍ତଙ୍କ ଆଖିରେ ଥିଲା ଆଖିଏ ଦୁଃଖ ଓ ନିରାଶା। ବୋଧହୁଏ ଗୀତ ଶୁଣି ନିଜ ଅତୀତକୁ ମନେ ପକାଉଥିଲେ, ବର୍ତ୍ତମାନର କଷ୍ଟ ଭୁଲିବାକୁ ଚେଷ୍ଟା କରୁଥିଲେ।
ଘରେ ମୁଁ ଟିକେ ନିଜେ ଦୁର୍ବଳ, ତେଣୁ ପୁଅ ବୋହୂ ହଇରାଣ ହରକତ କଲେ, ଖାଇବା ପିଇବା ଅଭାବ ହେଲା। ସେଠୁ ଶୁଣିଲି ଯେ ଏମିତି ଆମର ଦ୍ୱାରା ନିବାସ ଅଛି, ବୁଢ଼ାବୁଢ଼ୀମାନେ ରହୁଛନ୍ତି। ତେଣୁ ଆସିଲି, ଆସିକି ରହିଲି। ରହିବା ଫଳରେ ଏଠୁ ଆଉ ଯିବାକୁ ମନ ହେଲାନି। ଖାଇବା ପିଇବା ସବୁ ପ୍ରକାର ସୁବିଧା ହେଲା। ଆଉ କୌଣସି ପ୍ରକାର ଅସୁବିଧା ନାହିଁ, ଖାଇବା ପିଇବା ବସିବା ଉଠିବା ସବୁ ସୁବିଧା ହେଲା। ଆଉ ତେଣୁ ଘରକୁ ଗଲୁ ନାହିଁ। ସକାଳୁ ଉଠୁ ଉଠୁ ଚାହା, ତାପରେ ବଗିଚା ଟିକେ ବୁଲି ବୁଲି ଆସିଲୁ, ଘାସ ଫାସ ଟିକେ ପଡ଼ା ପଡ଼ି କଲୁ, ତାପରେ ପଖାଳ ଭଜା ସନ୍ତୁଳା ହେଲା, ଖିଆପିଆ କଲୁ, ଏଠି ବସିଲୁ। ଆଉ ନାତିଟି ମନେ ପଡ଼େ, ବୁଢ଼ୀଟି ବି ଅଛି, ବୁଢ଼ୀ ମନେ ପଡ଼େ, ପୁଅ କଥା ମନେ ପଡ଼େ ନାହିଁ। ପୁଅ ବଡ଼ ନୃଶଂସ, ସବୁବେଳେ ମଦ ପିଇକି ବହୁତ ଗଣ୍ଡଗୋଳ କରୁଛି, ରଖେଇ ଦେଉନାହିଁ। ବୋହୂ ବି ତାଠୁ ଆହୁରି ଦୁଷ୍ଟ। ମୁଁ ଆଜ୍ଞା 12 ବର୍ଷ ହେଲା ଆସିଲିଣି, ପୁଅ ବିବାହ କଲେ ତ ଆସିଲି। ଆଉ
ଏହି ଆଶ୍ରମ ପ୍ରତିଷ୍ଠା ହୋଇଥିଲା 1998 ମସିହାରେ। ଏବେ ସେଠାରେ ରହୁଛନ୍ତି 30 ଜଣ ପୁରୁଷ ଓ ମହିଳା। ପରିବାର ଲୋକେ ଛାଡ଼ି ଦେଇଛନ୍ତି, ବାପା ମା ତାଙ୍କ ପାଇଁ ବୋଝ ହୋଇଯାଇଛନ୍ତି। ଭଗବାନଙ୍କୁ ଡାକି ବିତୁଛି ଜୀବନ।
ଭଜୁ କି ନା ନାମ ନାମରେ ରାଜନ, ବୋଲୁ କି ନା ନାମ ନାମ, ଭଜି ନ ପାରିଲେ ବେଳ ଚନ୍ଦ୍ରମାରେ ବାନ୍ଧି ନେବ ନାଳ ଯମ। ସେହି ନାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା।
ସେତିକି ଭିତରେ ମୁଁ ଯେତିକି ଦିନ ରହିଲିଣି, ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗୁଛି। ତ ଯେତିକି ଆମେ ଘରେ ସେତିକି ଗୋଟେ ବାପା ମା' ମାନେ ତାଙ୍କ ପିଲାମାନଙ୍କ ପାଇଁ କରିପାରନ୍ତି, ସେଇଠି ଆମକୁ ସେ ଏଇଠି ସେତିକି ଆମକୁ ଦିଆଯାଉଛି, ସେତିକି ଯତ୍ନ ଆମର ନିଆଯାଉଛି। ତ ସବୁ ରୁଟିନ୍ ଅନୁଯାୟୀ ଆମେ କରୁଛୁ, ପ୍ରେୟାର କରୁଛୁ, ଆଉ ଠିକ୍ ଟାଇମ୍ରେ ଖାଉଛୁ, ସବୁକିଛି ଏଇଠି ଆମେ ଖାଉଛୁ।
ମୁଁ ତ ପାଖାପାଖି 12 ବର୍ଷ ହେଲା, ବହୁତ ଛୋଟବେଳୁ ହିଁ ମୁଁ ଏଇଠି ରହି ଆସିଛି। ଏବେ ମୋର ITI second year. ଏଇ ଭିତରେ ମୋର ସେମିତି କିଛି ବି ଅସୁବିଧା ହେଇନି। ସବୁକିଛି ମୋର ମାନେ କେତେ ଭାଇ ଭଉଣୀ, ତାପରେ ହାଉସ୍ ଫାଦର ମଦର ସମସ୍ତେ ତ ପୁରା ପାଖାପାଖି। ଯାହା ବି ଅସୁବିଧା ହେଲେ ମୋତେ ସାଙ୍ଗେ ସାଙ୍ଗେ ସପୋର୍ଟ ମିଳିଯାଏ।
ଚାରୁକଳାରେ ଏଠି ପୁରୀ ଉଠେ ଗାଁ, ସାତ ପରବତୀ ଟିକି ଝର।
ସେଠାରେ ଚାଲିଥିଲା ନାଟକର ରିହର୍ସାଲ। ଢେଙ୍କାନାଳ ଜିଲ୍ଲାର ଗର୍ବ କଳ୍ପନା ଦାସଙ୍କ ଉପରେ କରାଯାଉଥିଲା ସେହି ନାଟକ। ଆଶ୍ରମର ଶିଶୁମାନେ ଥିଲେ ଅଭିନେତା ଓ ଅଭିନେତ୍ରୀ।
ଦେଖ, ମୁଁ ପାହାଡ଼ ଉପରେ ଛିଡ଼ା ହେଇଛି।
ଜନମ ମାଟିର ନାଁ।
ଆମ ଶରୀରରେ, କାରଣ ମଞ୍ଚ ଉପରେ କେତେବେଳେ ବା ଆମେ ଯେତେବେଳେ ନୃତ୍ୟ
ନାଟକ ମାଧ୍ୟମରେ ପିଲାମାନଙ୍କ ମାନସିକ ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ନାଟ୍ୟକାର, ନିର୍ଦ୍ଦେଶକ ଓ ଅଭିନେତା ଦିନେଶ ଦାସ।
ବାମ ଗୋଡ଼କୁ ଡାହାଣ ଆଗ ଦେଖିବା ଏବଂ ଶୁଣିବା।
ସେ କେବଳ ଅଭିନୟ ମାଧ୍ୟମରେ ତାଙ୍କ ବିକାଶ କରୁଛନ୍ତି ତା ନୁହେଁ, ଚିତ୍ର ଓ କାଗଜ ମୁଖା ମଧ୍ୟ ତିଆରି କରୁଛନ୍ତି। ସେହି ପିଲାଙ୍କୁ ପ୍ରସ୍ତୁତ କରୁଛନ୍ତି ଜଣେ ଜଣେ ନାଟ୍ୟ ବ୍ୟକ୍ତିତ୍ୱ ଭାବରେ। ସତରେ ତାହା ଥିଲା ସମାଜ ଓ ଭାଗ୍ୟରୁ ପ୍ରତାରିତ ପିଲାମାନଙ୍କ ପାଇଁ ଗୋଟିଏ ସୁନ୍ଦର ଅନୁଭୂତି।
ଏମାନଙ୍କ ଭିତରେ ମଧ୍ୟ ବ୍ୟକ୍ତିତ୍ୱଟିକୁ ବିକାଶ କରିବାକୁ ପଡ଼ିବ। ଏମିତି ଗୋଟିଏ ମନୋଭାବଟିଏ ମୋ ପାଖକୁ ଆସିଲା, ଯେଉଁଟାକୁ ମୁଁ ପ୍ରକାଶ କରିଥିଲି ପ୍ରଦୀପ ଭାଇଙ୍କ ଆଗରେ, ଏବଂ ସେ ମୋତେ କହିଲେ, ବହୁତ ଖୁସି ହେଲେ, କହିଲେ ଏମିତି ଗୋଟେ ସୁଯୋଗକୁ ଆମେ ଅପେକ୍ଷା କରିକି ଥିଲୁ, ଆପଣ ଆସିକି କରନ୍ତୁ। କୌଣସି ସରକାରୀ ସାହାଯ୍ୟ ବିନା ଆଜିକୁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଯିବ ଆମେ ପିଲାମାନଙ୍କ ସହିତ ଏଇ କାମ କରୁଛୁ, ସେମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ। ତେଣୁ ଏଇଟା ଯେତେବେଳେ ଆପଣଙ୍କ ଭିତରେ ଗୋଟେ ସ୍କିଲ୍ଟେ ଡେଭଲପ୍ ହେବ, ଆପଣ ସେଇଟାକୁ ନେଇକି ଆପଣ ଲାଇଭଲିହୁଡ଼ ମଧ୍ୟ ମେଣ୍ଟେନ୍ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଆମର ମୂଳ ଉଦ୍ଦେଶ୍ୟ ମଧ୍ୟ ହେଉଛି ସେଇଆ।
କେତେ ବର୍ଷର ପିଲା ଆପଣ ଭାବୁଛନ୍ତି ଏଇ ଭିତରକୁ ଆସିପାରିବେ?
ଏଇ ଶିକ୍ଷା ଭିତରୁ ଆସିବେ? କାରଣ ମୁଁ ଦେଖୁଥିଲି ବହୁତ ଛୋଟ ପିଲା ଅଛନ୍ତି।
ମୁଁ ଆପଣଙ୍କୁ କହିଦେଉଛି ଆଜ୍ଞା, ଶିଖିବାର ଯେଉଁ ପ୍ରକ୍ରିୟାଟା ଗୋଟେ ମଣିଷ ଭିତରେ ଥାଏ, ତାହା ତାହାର ଶୈଶବରୁ କୈଶୋର ପର୍ଯ୍ୟନ୍ତ ଥାଏ।
ତାମାନେ ସେମିତି କିଛି ନାହିଁ, ଯେଉଁ ପିଲା ଯେମିତି ଦେଖୁଛନ୍ତି ଆପଣ ଆଗ୍ରହ ତାକୁ ସେ ଅନୁସାରେ ଆପଣ
ନିଶ୍ଚିତ। ଆମ ପାଖରେ ଆପଣ ଦେଖୁଥିବେ 3 ବର୍ଷର ପିଲା ବି ଆମ ପାଖରେ ପ୍ରାକ୍ଟିସରେ ଅଛନ୍ତି।
ପିଲାମାନେ ସ୍କୁଲ ଯାଉଥିବେ, ତାଙ୍କ ପାଠ ପଢ଼ା ଥିବ, ସେ ଆସିଲା ପରେ ପୁଣି ହୋମୱାର୍କ ଆଜିକାଲି ତ ରହୁଥିବ, ତା ଭିତରେ କେମିତି ସମୟ ପାଆନ୍ତି? କେବଳ ଛୁଟି ଦିନ ରବିବାର?
ଆମେ ଯେତେବେଳେ ପିଲାମାନଙ୍କର ଯେଉଁ ବଳକା ସମୟଟା, ଯେଉଁଥିରେ ପିଲା ତାର ଏନର୍ଜିଟାକୁ ଅନ୍ୟ ଜାଗାରେ ବ୍ୟବହାର କରିଦିଏ।
ହୁଏ ନା ଗୋଟେ ସପ୍ତାହକୁ ଗୋଟେ 2 ଦିନ ଆପଣ?
ନା, ସପ୍ତାହକୁ 2 ଦିନ ଆକ୍ଚୁଆଲି ମୁଁ ଦେଖେ ଏଠି, ଶନିବାର ରବିବାର। ଯଦି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି ତାହେଲେ ଅନବରତ ଦେଖେ। ପ୍ରତିବର୍ଷ ଆମର ଏଠି ଗୋଟେ ୱାର୍କସପ୍ ମଧ୍ୟ, କର୍ମଶାଳାଟା ଆମେ କରୁ। ଦିନ ତମାମ ଏଠି କାମ ହୁଏ, ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ର କାମ ହୁଏ, କ୍ରାଫ୍ଟଠୁ ଆରମ୍ଭ କରିକିରି ଡ୍ୟାନ୍ସ, ମ୍ୟୁଜିକ୍, ୟୋଗା, ଇଏ ଡିଭୋସନାଲ୍ ଚାଣ୍ଟିଂ, ପୋଏମ୍ ରିସାଇଟେସନ୍, ଏ ସବୁ ପ୍ରକାରର ଟ୍ରେନିଂ ପିଲାମାନଙ୍କୁ ଦିଆଯାଏ।
ଏମାନେ ପରଫର୍ମ କରିଛନ୍ତି ବାହାରେ ଷ୍ଟେଜରେ ବା ଆପଣଙ୍କର ନାଟକରେ ଏଇଠୁ ପିଲାମାନେ ଅଭିନେତା ଅଭିନେତ୍ରୀର କାମ ପାଇଛନ୍ତି?
ଏକଦମ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏମାନେ ଯେଉଁ ବର୍ଷ ପ୍ରଥମେ ମୁଁ ଏଠି କାମ କଲି, ସେହି ବର୍ଷ ହିଁ ଓଡ଼ିଶା ସରକାରଙ୍କର ସଙ୍ଗୀତ ନାଟକ ବିଭାଗ ଯେଉଁ ଅଛି, ସଙ୍ଗୀତ ନାଟକ ଏକାଡେମୀ, ସେଇ ଏକାଡେମୀ ଦ୍ୱାରା ଯେଉଁ ଶିଶୁ ନାଟକ ମହୋତ୍ସବ, ରାଜ୍ୟ ଶିଶୁ ନାଟକ ମହୋତ୍ସବ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ, ସେଇ କାର୍ଯ୍ୟକ୍ରମରେ ଏମାନେ ଭାଗ ନେଇଛନ୍ତି, ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଭାରତୀୟ ବିଦ୍ୟାଭବନ ଭଳି ଗୋଟେ ସମୃଦ୍ଧ ଅନୁଷ୍ଠାନରେ ଏମାନେ ଯାଇକି ପରଫର୍ମ କରିଛନ୍ତି। ସମଗ୍ର ଓଡ଼ିଶାରେ ବୁଲିକି ଏମାନେ ପରଫର୍ମ କରୁଛନ୍ତି।
ସେହି ଆଶ୍ରମରେ କିଛି ସମୟ ବିତାଇବା ଭିତରେ ମନକୁ ଆସିଲା କିଛି ପ୍ରଶ୍ନ। ସନ୍ତାନ ନଥିବା ଦମ୍ପତି ଏମାନଙ୍କୁ ପୋଷ୍ୟ ଭାବରେ ଗ୍ରହଣ କଲେ କେମିତି ହୁଅନ୍ତା? ଏହାର ଉତ୍ତର ମଧ୍ୟ ଆମ ଚିନ୍ତା ବାହାରେ ଥିଲା। ଅଧିକ ଲୋକ ଏବେ ପୋଷ୍ୟ ସନ୍ତାନ ପାଇଁ ଆଗ୍ରହୀ। ପ୍ରତିବର୍ଷ ବଢ଼ୁଛି ଏଥିପାଇଁ ପଞ୍ଜୀକରଣ।
ଆମେ ଯଦି ତ ଆମର ଆପଣ ଆଡପ୍ସନକୁ ଯଦି ଦେଖିବା, ତାହେଲେ ତ ଆମର ତ ପୁରାଣ ଯୁଗରୁ ବି ଏଇ ପ୍ରଥା ପ୍ରଚଳିତ ଅଛି। କିନ୍ତୁ ଯେଉଁଟାକି ବର୍ତ୍ତମାନ ଆଇନ ଅନୁସାରେ ବର୍ତ୍ତମାନ ସେଇଟା ଗୋଟେ ସରକାର ତାକୁ ଆଇନ ହିସାବରେ ତାକୁ ସ୍ୱୀକୃତି ଦେଇଛନ୍ତି। ତେଣୁ ମାନସିକତା ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। କିନ୍ତୁ ଆମ ପାଖରେ ଦୁଃଖର ବିଷୟ ହେଉଛି, ଆମ ପାଖରେ ପିଲା ନାହାନ୍ତି। ବର୍ତ୍ତମାନ ଇଭିନ୍ ବି ଦେଖାଯାଉଛି, ଯେଉଁମାନେ ବି ଅନମ୍ୟାରିଡ଼ ବି ବ୍ୟାଚଲର, ସେମାନେ ବି ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ତାଙ୍କର ବି ଆଗ୍ରହ ବଢ଼ିଲାଣି। କିନ୍ତୁ ଆମ ପାଖରେ ପିଲା ଦେଖିବା ପାଇଁ ଗଲେ ପିଲା ଆପଣଙ୍କ ସୋସାଇଟିରେ ବହୁତ ପିଲା ଅଛନ୍ତି, ଯେଉଁମାନଙ୍କୁ ଆମେ ତାଙ୍କୁ ଏଇ ଆଡପ୍ସନ୍ ପ୍ରୋସେସ୍କୁ ଆଣିପାରନ୍ତେ।
ଏହି ଆଶ୍ରମ 1981 ମସିହାରେ ଆରମ୍ଭ କରାଯାଇଥିଲା। 3.5 ଏକର ଜାଗାରେ ରହିଛି ଏହି ଆଶ୍ରମ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନରେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆଶ୍ରମ ପରିଚାଳିତ ହେଉଛି।
12 ଗୋଟି ପଞ୍ଚାୟତର ପିଲାମାନଙ୍କୁ ଆମେ 25 ଜଣ ଅନ୍ତେବାସୀମାନଙ୍କୁ ଫାଷ୍ଟ ନେଇକି ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ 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 ତା'ର ଆଇନ ସମ୍ବନ୍ଧୀୟ ବ୍ୟବସ୍ଥାକୁ ଆମେ ପ୍ରଥମେ ଠିକ୍ ଭାବରେ ବୁଝିଲୁ। ବୁଝିଲା ପରେ ଧୀରେ ଧୀରେ ଏକ୍ସପାଣ୍ଡ କରିକିରି ବର୍ତ୍ତମାନ ଆଜି 150 ପର୍ଯ୍ୟନ୍ତ ଯାଇଥିଲା। ଯେଉଁ ପିଲାମାନଙ୍କୁ ତାଙ୍କ ପିତାମାତା ହରାଇଛନ୍ତି, ସେ ଜାଗାକୁ ଆମେ ଇଣ୍ଡିଭିଜୁଆଲ୍ କେୟାର ପ୍ଲାନ୍ କରୁ, ତାଙ୍କର ଭବିଷ୍ୟତ ପାଇଁ ଆମେ କ'ଣ କରିପାରିବୁ। ତେଣୁ ଗୋଟେ ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ଯେଉଁ କରାହୁଏ, ପ୍ରତ୍ୟେକ ପିଲାଙ୍କର ପରିବାରକୁ ଆମେ ଯାଉ, ଛୁଁ, ତାଙ୍କର କାରଣ କ'ଣ ବୁଝୁ, ତାଙ୍କ ଘରେ କିଏ କିଏ ଅଛନ୍ତି ଆର୍ନିଂ ପର୍ସନ୍। ଏ ପିଲାଟି ଯଦି ମେନ୍ ଷ୍ଟ୍ରିମ୍ କି ଆମେ ଆଉଥରେ ପୁନରାୟ ତାଙ୍କର ଜାଗାକୁ ଫେରାଇ ନେବା, ତାହେଲେ ସେ କେଉଁ ପ୍ରକାର ଅଧିକାରରୁ ବଞ୍ଚିତ ହେବନି, କେଉଁ ପ୍ରକାର ସୁରକ୍ଷା ସେ ପାଇବ। ତେଣୁ ସେ କ୍ଷେତ୍ରରେ ପ୍ରତ୍ୟେକ ପିଲାଙ୍କର ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ହୁଏ।
ଗେଟ୍ ପାଖରେ ଗୋଟେ ଦୋଳି ଲାଗିଛି।
ଆଜ୍ଞା।
ସେଇଟା କ'ଣ? ଲୋକମାନେ ଛାଡ଼ି ଦେଇକି ଯାଆନ୍ତି ସେଠି, ତାପରେ ଆପଣ ଏଠିକି ଆଣନ୍ତି?
ହଁ, ଏଇଟା ତ ଆମ ପାଖରେ ନାହିଁ, ଏଇଟା ଆଇନ ସମ୍ବନ୍ଧୀୟ ଜିନିଷଟା। ଯେହେତୁ ସରକାରଙ୍କର ନିର୍ଦ୍ଦେଶ ହେଇଛି ପ୍ରତ୍ୟେକ ସ୍ୱାଧାର ହୋମ୍ ଆଉ ଚିଲଡ୍ରେନ୍ସ ହୋମ୍ ଆଉ ଆମର ଯେଉଁ open shelter, specialise adoption agency, ପ୍ରତ୍ୟେକ ସାମ୍ନାରେ ଏହିପରିକା ଦୋଳି ରଖିବାକୁ ହେବ। ଇଭିନ୍ ମେଡ଼ିକାଲ ପ୍ରତ୍ୟେକ ହେଡ଼କ୍ୱାର୍ଟର ହସ୍ପିଟାଲ, ସବ୍ ଡିଭିଜନାଲ ହସ୍ପିଟାଲରେ ସେ ବ୍ୟବସ୍ଥା ରହିଛି। ତେଣୁ ସେ ଜାଗାରେ ଯଦି କୌଣସି ଶିଶୁ, ଭଗବାନଙ୍କ ଶିଶୁ, ଯଦି ତା'ର କ୍ଲେମାଣ୍ଟ କେହି ନାହାନ୍ତି, ସେଇ ଶିଶୁମାନଙ୍କୁ ସେ ଜାଗାରେ ସେ ଛାଡ଼ି ଦେଇକି ଯାଆନ୍ତି।
ଆଶ୍ରମର ପରିଚାଳନା ନେଇ ସନ୍ତୁଷ୍ଟ ଜିଲ୍ଲା ଶିଶୁ କଲ୍ୟାଣ କମିଟି।
ଏଇ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ହେଉଛି ଜିଲ୍ଲାରେ ଏକମାତ୍ର ସଂସ୍ଥା, ଯିଏକି ଯତ୍ନ ସୁରକ୍ଷା ଆବଶ୍ୟକ କରୁଥିବା ପିଲାମାନଙ୍କୁ ଏଠି ରହିକି ଆନୁଷ୍ଠାନିକ ଭାବରେ ରଖିଛି, ତାର ଯତ୍ନ ସୁରକ୍ଷା ଯୋଗାଇ ଦେଉଛି। ଇଏ ହେଉଛି କିଶୋର ନ୍ୟାୟ ଆଇନ 2015 ଅଧୀନରେ ଇଏ ହେଉଛି ପଞ୍ଜୀକୃତ। ଏଠିକି ବିଭିନ୍ନ ଅଫିସର, ଯେମିତିକି ଜିଲ୍ଲା ଶିଶୁ କଲ୍ୟାଣ କମିଟି, ଆଡ଼ିସନାଲ୍ ଜଜ୍, ସମସ୍ତେ ଏଠିକି ଭ୍ରମଣରେ ଆସନ୍ତି, ପିଲାଙ୍କ ସହିତ କଥାବାର୍ତ୍ତା କରନ୍ତି। ଆମ ଜ୍ଞାତସାରରେ ଏ ଅନୁଷ୍ଠାନଟି ବହୁତ ଭଲ ଭାବେ କାମ କରୁଛି। ଏମାନେ ଏଠି ଯେଉଁମାନେ ଅନ୍ତେବାସୀ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ଯତ୍ନ ଯୋଜନା, ରିହାବିଲିଟେସନ୍ ପ୍ଲାନ୍ ଏସବୁ କରି 18 ବର୍ଷ ଭିତରେ ପିଲାମାନଙ୍କୁ ରଖି ସେମାନଙ୍କୁ ସ୍ୱାବଲମ୍ବୀ କରୁଛି।
କଳିଙ୍ଗ ସୂତାକଳ ଓ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ପରେ ଆମେ ବାହାରିଥିଲୁ ପଞ୍ଚାୟତର ବଜାରକୁ। ନଜରରେ ପଡ଼ିଲା ଗୋବିନ୍ଦପୁର ମିଠା ଦୋକାନ। ପ୍ରକୃତରେ ଗୋବିନ୍ଦପୁର ମିଠାର ମଧ୍ୟ ରହିଛି ସ୍ୱତନ୍ତ୍ର ପରିଚୟ। ଏଠି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଯେତେବେଳେ ମୁଁ ସୁଟିଂ ପାଇଁ ଆସିଲି ବା ପଞ୍ଚାୟତ ପ୍ରତିନିଧିର ଏହି ଅଧ୍ୟାୟର ସୁଟିଂ ପାଇଁ ଆସିଲି, ସେତେବେଳେ ଏଠି ଲୋକମାନେ କହିଲେ ଯେ ଏଠିକାର ରସଗୋଲାର ସ୍ୱାଦ ଭାରି ଅଲଗା। ପ୍ରକୃତରେ ଟିକେ ଅଲଗା ଅଛି ଏଇଟା। ଯଦି ମୁଁ କହିବି ସାଲେପୁର କି ପାହାଳ ରସଗୋଲା କିଛିଟା ଅଲଗା ଅଛି। ଜାଣିବା କ'ଣ ଏଥିରେ ଅଲଗାଟା ରହିଛି, କ'ଣ ପାଇଁ ଏଇଟା ସେଇ ଯେଉଁ ପାହାଳ ବା ସାଲେପୁର ରସଗୋଲାଠୁ ଭିନ୍ନ। ଛେନା ବରା ଓ ଲେମ୍ଚା, ଗୋବିନ୍ଦପୁରର ଏହି ମିଠା ବେଶ ଲୋକପ୍ରିୟ। ଏହାର ପ୍ରସ୍ତୁତି ମଧ୍ୟ ଭିନ୍ନ। ଅନ୍ୟ ସ୍ଥାନରେ ଯେମିତି ହୁଏ, ଗୋବିନ୍ଦପୁରରେ ତାର ପ୍ରସ୍ତୁତି ପ୍ରଣାଳୀ ଅଲଗା। ଏଥିପାଇଁ ତ ଏହି ମିଠାର ସ୍ୱାଦ ବି ସ୍ୱତନ୍ତ୍ର।
ସାର୍, ଆମର ଗୋଟେ କେଜି ଆମର ହିସାବ ତ 10 କେଜି ଲେଖା ଛେନା ଗାଙ୍ଗୁଲାରେ ପକାଇବୁ। ଆଉ ଛେନା ପୁରା ଚାପ ଛେନା, ଛେନା ପାଣି ଛଡ଼େଇକି ଚୁପୁଡ଼ା ହେବ। ଚୁପୁଡ଼ା ହେଇକି ଆପଣଙ୍କର 10 କିଲୋ ଛେନା ଗାଙ୍ଗୁଲାରେ ପକା ହେବ। ଆଉ 100 ଗ୍ରାମ 10 କିଲୋର ଅଳେଇଚ ପଡ଼ିବ, ଘିଅ ପଡ଼ିବ। 10 କେଜିରେ ହେଉଛି 500 ଗ୍ରାମ ମଇଦା ପଡ଼ିବ। ତାକୁ ଖାସ୍ତା ଦିଆହେଇକି ମକଚା ହେବ। ଛେନାରେ ହେଉଛି ଦଳା ହେବ, ଦଳି ପାଲସ କରାହେବ। ପାଲସ କରାହେଇକି ଗୋଲ ଗୋଲ କରାହେଇକି ସବୁ ଛୋଟ ଛୋଟ ବାଟୁଳା କରାହେବ।
ଏଇଟା ଲେମ୍ଚା।
ଆଜ୍ଞା, ବାଟୁଳା କରାହେଇକି ଲମ୍ବା କରିକି ଘିଅରେ ଛଣା ହେବ। ଡାଲଟା ଘିଅରେ ଛଣା ହେବ। ଛାଣିକି ଝୁଡ଼ିରେ ରଖାହେବ। ଘିଅ ଛଡ଼ା ହେଇକିରି ଶିରାକୁ ପାଗ କରାହେବ। ପାଗ କରି ପଡ଼ିକିରି ବାହାରିବ।
ବହୁତ ସମୟ ନେଉଥିବ ତିଆରି କରିବା?
ସାର୍, 10 କିଲୋ ଛେନାଟା ଆଜ୍ଞା 2 ଘଣ୍ଟା ଲାଗିବ ପ୍ରୋସେସିଂ କରିକି ବାହାର କଲା ବେଳକୁ।
ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠି ପୁରୀ ଉଠେ ଗାଁ, ପାହାଡ଼ ବଜାଏ ବାଦଲ।
ଢେଙ୍କାନାଳର ଗୋବିନ୍ଦପୁର, ଭିନ୍ନ ପ୍ରସଙ୍ଗ ଆଉ ଅଲଗା ପରିଚୟ।
ଢେଙ୍କାନାଳ ତା ନାମ, ଜନମ ମାଟିର ନାଁ, ଢେଙ୍କାନାଳ ତା।